ବେଆଇନ ଗର୍ଭପାତ ଅଭିଯୋଗରେ ପୋଲିସର ଚଢ଼ାଉ। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟରେ ଥିବା ଆନନ୍ଦ ଭବନ ହସ୍ପିଟାଲରେ ଚଢ଼ାଉ କରିଛି ପୋଲିସ। ପିସିପିଏନ୍ଡିଟିର ଏକ ସ୍ୱତନ୍ତ୍ର ଟିମ୍, ସାଇଣ୍ଟିଫିକ୍ ଟିମ୍, ମ୍ୟୁନିସିପାଲିଟି ସହିତ ଟାଉନ୍ ପୋଲିସ ଚଢ଼ାଉ କରିଛି। ଚଢ଼ାଉ ସମୟରେ ଗତ 2 ଦିନ ତଳେ ହୋଇଥିବା ଆବର୍ସନରେ ସନ୍ଧାନ ପାଉଛି ପୋଲିସ। ସମ୍ପୃକ୍ତ ହସ୍ପିଟାଲର ପାଇଖାନା ଟାଙ୍କିରୁ ଭ୍ରୂଣର ଗଳିତ ମୃତଦେହ ଠାବ କରାଯାଇ ଜବତ କରାଯାଇଛି। ଏହା ସହିତ ଅପରେସନ ଥିଏଟରରେ ରଖାଯାଇଥିବା ସକ୍ସନ ମେସିନ୍ ଜବତ ହୋଇଛି। ବହୁ ଔଷଧ ସହିତ କାଗଜପତ୍ର ମଧ୍ୟ ଜବତ ହୋଇଛି। ସେଗୁଡ଼ିକୁ ପରୀକ୍ଷା ପାଇଁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯିବ ବୋଲି ସୂଚନା ମିଳୁଛି। ଏହି ଘଟଣାରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ହସ୍ପିଟାଲରେ କନ୍ୟା ଭ୍ରୂଣ ଚିହ୍ନଟ କରି ଗର୍ଭପାତ କରାଯାଉଥିବା ନେଇ ଅଭିଯୋଗ ଆସିଥିଲା। ଗତକାଲି ଏସ୍ପି ମଧ୍ୟ ଚଢ଼ାଉ କରି ଅଧିକ ପ୍ରମାଣ ଯୋଗାଡ଼ର ଉଦ୍ୟମ କରିଥିଲେ। ତେବେ ଆଜି ଏକାଥରକେ 5ଟି ଟିମ୍ର ଚଢ଼ାଉ କରି ଅଧିକ ଛାନଭିନ କରିଛି।
ଜିନିଷ ଯେଉଁଗୁଡ଼ାକ ଇନକ୍ରିମିନେଟିଂ ଆମର ଯେଉଁଗୁଡ଼ାକ ମାନେ ଯେଉଁ କହୁଛନ୍ତି ଗର୍ଭପାତରେ ୟୁଜ୍ ହେଉଛି ବୋଲିକି ଯେଉଁ ମେଡ଼ିସିନ ଫେଡ଼ିସିନ, ସେଇ ମେଡ଼ିସିନ ଫେଡ଼ିସିନ ସେଗୁଡ଼ାକ ସିଜ୍ କରାହେଇଛି। ଯେଉଁ ଇନଷ୍ଟ୍ରୁମେଣ୍ଟ ସେ ସାର୍ ଜାଣିଛନ୍ତି ବେଟର୍, ସେଗୁଡ଼ାକ ଆଇଡେଣ୍ଟିଫାଇ କରେଇଲେ, ସେଗୁଡ଼ା ସବୁ ଆମେ ସିଜ୍ କରିଛୁ।
ସାର୍, ଯିଏ ଡାକ୍ତର ସାଜିକି ଆବର୍ସନ କରୁଥିଲେ, ସେ ସାର୍ କ'ଣ ମାନେ ସେ କ'ଣ ପାଠଶାଠ ପଢ଼ିଛନ୍ତି, ତାଙ୍କ ବିଷୟରେ କିଛି ଖବର ମିଳିଲା କି?
ନାଇଁ, ସେ ତ ଏତେ ପାଠଶାଠ ପଢ଼ିନାହାନ୍ତି, ତାଙ୍କର ସେ ପାଠଶାଠ ନାହିଁ, କିନ୍ତୁ ସେ ଡକ୍ଟର ବୋଲି ବି ତାଙ୍କର କିଛି ନାହିଁ।
କିନ୍ତୁ ସେ ଆବର୍ସନ କରୁଥିଲେ?
ହଁ, ସେ କରୁଥିଲେ, ସେ ନର୍ସମାନଙ୍କୁ ୟୁଜ୍ କରିକି କରୁଥିଲେ।
ମୁଁ ଆସିଲା ପରେ ପ୍ରତି କ୍ଲିନିକ୍ ଏବଂ ପ୍ରତି ନର୍ସିଂହୋମକୁ ଆମେ ଯାଉଛୁ। ଆମର ଯିଏ ADM family welfare ଅଛନ୍ତି, ତାଙ୍କୁ ସାଙ୍ଗରେ ନେଇକି ଯାଉଛୁ। ତାଙ୍କୁ ଆମେ 5ଟା ଗାଇଡ଼ଲାଇନ୍ ଦେଇଛୁ। ଗୋଟେ ହେଲା OPD register, ଗୋଟେ ହେଲା IPD register, ଗୋଟେ ହେଲା ଆପଣଙ୍କର OT register ଏବଂ କିଏ କିଏ ଡାକ୍ତର ଆସୁଛନ୍ତି ତାଙ୍କ ନାଁ, ଅପରେସନ୍ କିଏ କଲେ, ନିଶା କିଏ ଦେଲେ ଏବଂ କେତିକି ଟଙ୍କା ନେଲେ, ମନି ରିସିପ୍ଟ, ଏଗୁଡ଼ାକ କାଗଜ ନିହାତି ରହିବ। ସେମାନେ ଆମ ଲେଖିକି ଦେଇଛନ୍ତି, ଅଣ୍ଡରଟେକିଂ ଦେଇଛନ୍ତି, 15 ଦିନ ଭିତରେ ସବୁ କରିକି ଦେବେ।